କମିଟି ପରୀକ୍ଷା ନିରୀକ୍ଷା କରିବ। ବିଭିନ୍ନ ଦିଗକୁ ସମୀକ୍ଷା।
ସ୍ତ୍ରୀକୁ ହତ୍ୟା ପାଇଁ ସ୍ୱାମୀ ଦେଲା 3 ଲକ୍ଷର ସୁପାରି। କେନ୍ଦୁଝର ପୋଲିସ ଘଟଣାର ପର୍ଦ୍ଦାଫାଶ କରିଛି। ସଦର ଥାନା ପୋଲିସ ଅଭିଯୁକ୍ତକୁ ଧରି କ୍ରାଇମ୍ ସିନ୍ ରିକ୍ରିଏସନ କରିଛି। ସୁନିତା ଘଣା ହତ୍ୟାକାଣ୍ଡରେ ହତ୍ୟାକାରୀ ସ୍ୱାମୀ ସୁରେଶକୁ ଗିରଫ କରିବା ସହିତ ପୁରା ଘଟଣାରୁ ପର୍ଦ୍ଦା ଉଠାଇଛି ଟିମ୍। ଉଭୟଙ୍କ ଭିତରେ ବିବାଦ ଏବଂ ସୁନିତାକୁ ହତ୍ୟା କରିବା ପାଇଁ ଅପରାଧୀଙ୍କୁ ସୁପାରି ଦେଇଥିଲା ସ୍ୱାମୀ। ଯୋଜନା ଅନୁସାରେ ଗତ 3 ତାରିଖରେ କେନ୍ଦୁଝର କାଶୀପୁର ଭଡ଼ାଘରୁ ସ୍ତ୍ରୀ ସୁନିତାକୁ ଖଣ୍ଡାଧାର ବୁଲିବାକୁ ନେଇଥିଲା ସୁରେଶ। ଆଉ ଜଳପ୍ରପାତରେ ବୁଲାବୁଲି କରି ଫେରିବା ପରେ ବସନ୍ତପୁର ରାସ୍ତାରେ ନେଇଥିଲା। ଅଣ୍ଡିଆମରା ସାହି ରାସ୍ତାକଡ଼ ନଦୀ ପାଖରେ ଯାଇ ପହଞ୍ଚିଥିଲା। ସେଠାରେ ପୂର୍ବରୁ ଥିବା 2ରୁ 3 ଜଣ ଲୋକ ସୁନିତାକୁ ମାଡ଼ି ବସି ବେକରେ ରସି ଲଗାଇ ମାରି ଦେଇଥିଲେ ଆଉ ମୃତଦେହକୁ ନଦୀରେ ଫିଙ୍ଗି ଦେଇଥିଲେ। ଏଥିପାଇଁ ସୁରେଶ ସୁପାରି କିଲରକୁ 3 ଲକ୍ଷ ସୁପାରି ଦେଇଥିଲା। ହତ୍ୟାକାଣ୍ଡ ପୂର୍ବରୁ ମଧ୍ୟ କିଛି ଅଗ୍ରିମ ଦେଇଥିଲା। ସୁନ୍ଦରଗଡ଼ କୋଇଡ଼ା ଥାନା ସାରକୁଣ୍ଡା ଗାଁର ସୁନିତା 5 ବର୍ଷ ତଳେ ସୁରେଶଙ୍କୁ ପ୍ରେମ ବିବାହ କରିଥିଲେ। ପୂର୍ବରୁ ସୁରେଶ ବିବାହିତ ଥିଲା, ତାର ଗୋଟେ ପୁଅ ଝିଅ ବି ଅଛନ୍ତି। ବିବାହ ପରେ ଉଭୟଙ୍କ ମଧ୍ୟରେ ଅନେକ ସମୟରେ କଳହ ଲାଗି ରହୁଥିଲା। ଆଉ ଗତ 20ରେ ମଲଦା ନଦୀରୁ ସୁନିତାଙ୍କ ଶବ ମିଳିବା ପରେ ତାଙ୍କ ଭାଇ ମା ଆସି ଶବ ଚିହ୍ନଟ କରିଥିଲେ। ସୁରେଶ ପରିଡ଼ା ନାଁରେ ହତ୍ୟା ଅଭିଯୋଗ କରିବା ପରେ ଟାଉନ ଥାନାରେ ସୁରେଶକୁ ପଚରାଉଚରା କରାଯାଇଥିଲା। ସୁରେଶ ସବୁ ବିଷୟର ପର୍ଦ୍ଦାଫାଶ କରିଥିଲା। ଏ ଘଟଣା ପୋଲିସ 2ରୁ 3 ଜଣଙ୍କୁ ଅଟକ ରଖି ପଚରାଉଚରା ବି କରୁଥିବା ଏସ୍ଡିପିଓ କହିଛନ୍ତି। ମୟୂରଭଞ୍ଜ ଜିଲ୍ଲା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜର ହଷ୍ଟେଲ ରୁମ୍ରେ ଝୁଲନ୍ତା ଅବସ୍ଥାରେ ଡାକ୍ତରଙ୍କ ମୃତଦେହ ଉଦ୍ଧାର। ବାରିପଦା ରଙ୍ଗାମାଟିଆ ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ପରିସରରେ ଘଟଣା ଘଟିଛି। ମୃତ ଡାକ୍ତର କେନ୍ଦୁଝର ଜିଲ୍ଲା ନିବାସୀ ସଚିନ ସାହୁ। ସଚିନ ସାହୁ ଡାକ୍ତରୀ ପଢ଼ା ଶେଷ କରିବା ପରେ ହାଉସ୍ ସର୍ଜନ ଭାବେ ପିଆର୍ଏମ୍ ମେଡିକାଲରେ କାର୍ଯ୍ୟ କରୁଥିଲେ। ଗତକାଲି ହସ୍ପିଟାଲରୁ ଫେରି ହଷ୍ଟେଲ ରୁମ୍ରେ ବିଶ୍ରାମ ନେଇଥିଲେ। ଦୀର୍ଘ ସମୟ ଧରି କବାଟ ନ ଖୋଲିବାରୁ ଅନ୍ୟ ଛାତ୍ରମାନେ କବାଟ ଭାଙ୍ଗିବା ପରେ ଡାକ୍ତର ଜଣକ ବେକରେ ରସି ଲଗାଇଥିବା ଦେଖିବାକୁ ମିଳିଥିଲା। ସାଥୀ ଡାକ୍ତରୀ ଛାତ୍ର ଉଦ୍ଧାର କରି ତାଙ୍କୁ ପିଆର୍ଏମ୍ ହସ୍ପିଟାଲ ନେଇଥିଲେ। ହସ୍ପିଟାଲ ଛାତ୍ରଙ୍କ କହିବା କଥା, ସଚିବ ଅତି ଶାନ୍ତ ସରଳ ପ୍ରକୃତିର ଥିଲେ। ତାଙ୍କ ମୃତ୍ୟୁରେ ହସ୍ପିଟାଲ ପରିସରରେ ଶୋକର ଛାୟା ଖେଳିଯାଇଛି। ବାରିପଦା ସଦର ଥାନା ପୋଲିସ ମେଡିକାଲ କଲେଜରେ ପହଞ୍ଚି ତଦନ୍ତ କରୁଛି। ମୃତ୍ୟୁର କାରଣ ଜଣାପଡ଼ିନାହିଁ। ପ୍ରସିଦ୍ଧ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ପାଇଁ ଆଜି ମାଟି ଅନୁକୂଳ ହୋଇଛି। ମଉଡ଼ମଣି ବଜାର ଭାବେ ମୀନା ବଜାର ଓ ଗଣେଶ ବଜାର ବିଧି ଅନୁଯାୟୀ ଆଜି ପ୍ରଥମେ ମାଟି ଅନୁକୂଳ କରିଥିଲେ। ବ୍ରାହ୍ମଣୀ ନଦୀ ପଠାରେ ମାଟି ପୂଜନ ହୋଇଥିଲା ଏବଂ ପରେ ମାଟି ଅନୁକୂଳ କରାଯାଇଛି। ଚଳିତ ବର୍ଷ ଗଣେଶ ବଜାର 75 ବର୍ଷ ପୂର୍ତ୍ତି ଅବସରରେ ହୀରକ ଜୟନ୍ତୀ ପାଳନ କରିବ। ମାଙ୍କ ପାଇଁ ସୁନା ମୁକୁଟ ହେଉଛି। ମାଟି ଅନୁକୂଳ ପରେ ବାଜିରାଉତ ଛକ ନିକଟରୁ ପ୍ରସେସନରେ ବାହାରି ସହର ପରିକ୍ରମା କରାଯାଇଥିଲା, ଯେଉଁଥିରେ ଲଉଡ଼ି ବାଡ଼ି ଖେଳ ସାମିଲ ଥିଲା। ଏପଟେ ଗଣେଶ ବଜାର ପକ୍ଷରୁ ଯୋଡ଼ା ବଳଦ ଶଗଡ଼ ଗାଡ଼ିରେ ଅନୁକୂଳ ମାଟି ଗଜଲକ୍ଷ୍ମୀ ପୂଜାର ଆକର୍ଷଣ ସାଜିଥିଲା। ନବଦାସ ଫାଉଣ୍ଡେସନ ପକ୍ଷରୁ ଝାରସୁଗୁଡ଼ା ସରବାହାଲ ହାଇସ୍କୁଲ ପଡ଼ିଆରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ। ଶ୍ରମମନ୍ତ୍ରୀ ଶାରଦା ପ୍ରସାଦ ନାୟକ, ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ଦୀପାଳି ଦାସ, କଟକ ମେୟର ସୁଭାଷ ସିଂ ଉପସ୍ଥିତ ଥିଲେ। ଡାଲଖାଇ ରସରକେଲି ଭଳି ନାଚ ଗୀତ, ବାଦ୍ୟ, ଓଡ଼ିଶୀ ନୃତ୍ୟରେ ଦୁଲୁକିଥିଲା ମଞ୍ଚ। ସମ୍ବଲପୁରୀ ଓଲିଉଡ କଳାକାର ବିଭିନ୍ନ ମନୋରଞ୍ଜନ ଧର୍ମୀ ନୃତ୍ୟ ଗୀତ ପରିବେଷଣ କରିଥିଲେ। ତା ସହିତ ଏକ ମେଗା ରକ୍ତଦାନ ଶିବିର, ଏସ୍ଏଚ୍ଜି ଗ୍ରୁପ ମେଳା ଅନୁଷ୍ଠିତ ହୋଇଥିଲା। ନୂଆଖାଇ ପାଇଁ ପ୍ରେମ, ଭ୍ରାତୃତ୍ୱ, ସଦ୍ଭାବନାର ସମ୍ପର୍କ ପର୍ବ। ତେଣୁ ଏହି ଭେଟଘାଟ କାର୍ଯ୍ୟକ୍ରମ ସମ୍ପର୍କକୁ ଆହୁରି ମଜବୁତ କରିଛି। ସ୍ୱର୍ଗତ ନବ ଦାସ ଯେଭଳି ଲୋକଙ୍କ ସୁବିଧା ଅସୁବିଧାରେ ଛିଡ଼ା ହେଉଥିଲେ, ନବ ଦାସ ଫାଉଣ୍ଡେସନ ବି ଲୋକଙ୍କ ସୁବିଧା ଅସୁବିଧାରେ ଛିଡ଼ା ହେବ ଏବଂ ଝାରସୁଗୁଡ଼ାର ବିକାଶ ଦିଗରେ କାର୍ଯ୍ୟ କରିବ ବୋଲି ଦୀପାଳି ଦାସ କହିଛନ୍ତି। ଆଗକୁ ବଢ଼ିବ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ କାମ। ସେଥିପାଇଁ ଗତକାଲି ବଜେଟରେ 210 କୋଟି ଟଙ୍କା ବ୍ୟୟ ବରାଦ ହୋଇଛି। 210 କୋଟି ବ୍ୟୟ ବରାଦ କରିଛନ୍ତି ପ୍ରାରମ୍ଭିକ ପର୍ଯ୍ୟାୟରେ ସରକାର। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ତ୍ରିଶୁଳିଆ ଯାଏ ମେଟ୍ରୋ ଟ୍ରେନ୍ ଚଳାଚଳ ପାଇଁ ଦିଲ୍ଲୀ ମେଟ୍ରୋ ରେଳ ନିଗମ ସରକାରଙ୍କୁ ଡିପିଆର୍ ପ୍ରଦାନ କରିଛି। ଏଥିରେ 26 କିଲୋମିଟର ରାସ୍ତାରେ ମେଟ୍ରୋ ଚାଲିବାକୁ ଥିବାବେଳେ ଭିତ୍ତିଭୂମି ନିର୍ମାଣ ପାଇଁ 6000 କୋଟି ଖର୍ଚ୍ଚ ହେବ। ଡିଆର୍ଏମ୍ସି ପକ୍ଷରୁ traffic survey, geo technical line investigation, topographic survey, ପରିବେଶ ସାମାଜିକ ପ୍ରଭାବ ମୂଲ୍ୟାଙ୍କନ ଉପରେ ଡିପିଆର୍ ପ୍ରସ୍ତୁତ ହୋଇଛି। ଭୁବନେଶ୍ୱର ବିମାନ ବନ୍ଦରରୁ ମେଟ୍ରୋ ବାହାରି କ୍ୟାପିଟାଲ ହସ୍ପିଟାଲ, ଶିଶୁ ଭବନ, ବାପୁଜୀ ନଗର, ଭୁବନେଶ୍ୱର ରେଳ ଷ୍ଟେସନ, ରାମ ମନ୍ଦିର ଛକ, ବାଣୀବିହାର ଛକ, ଆଚାର୍ଯ୍ୟ ବିହାର, ଜୟଦେବ ବିହାର ଛକ ହୋଇ କ୍ୟାଲିୟର ଛକ, ରେଳ ସଦନ ଡିଷ୍ଟ୍ରିକ୍ଟ, ଡମଣା, ପଟିଆ ଛକ, କିଟ୍, ନନ୍ଦନ ବିହାର, ରଘୁନାଥପୁର, ନନ୍ଦନକାନନ, ଫୁଲପୋଖରୀ, ତ୍ରିଶୁଳିଆ ରୁଟ୍ରେ ଯାତାୟାତ କରିବ। ଭୁବନେଶ୍ୱରରେ ମେଟ୍ରୋରେ 2ଟି ଟ୍ରାକ୍ ରହିବା ସହିତ 20ଟି ଷ୍ଟେସନ ରହିବ। 2ରୁ 3 ବର୍ଷ ମଧ୍ୟରେ ମେଟ୍ରୋ କାମ ଶେଷ ପାଇଁ ଲକ୍ଷ୍ୟ ରହିଛି। ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁର ଶିବଶକ୍ତି ପଏଣ୍ଟରେ ସୂର୍ଯ୍ୟୋଦୟ, କିନ୍ତୁ ଏପର୍ଯ୍ୟନ୍ତ ଲ୍ୟାଣ୍ଡର ବିକ୍ରମ, ରୋଭର ପ୍ରଜ୍ଞାନଠୁ କୌଣସି ସିଗ୍ନାଲ ମିଳୁନାହିଁ। ସେପଟେ ଆଜି ଲ୍ୟାଣ୍ଡର ବିକ୍ରମ ପ୍ରଜ୍ଞାନ ହୋଇପାରନ୍ତି ରିଆକ୍ଟିଭେଟ୍। ଚନ୍ଦ୍ରପୃଷ୍ଠରେ ପୁଣି ଥରେ ସୂର୍ଯ୍ୟୋଦୟ ପରେ ଉଭୟ ସ୍ଲିପ୍ ମୋଡ୍ରୁ ପୁଣି ଆକ୍ଟିଭ ହୋଇପାରନ୍ତି। ଆକ୍ଟିଭ ହେବା ପରେ ହିଁ ଲ୍ୟାଣ୍ଡର ବିକ୍ରମ ସହିତ ଯୋଗାଯୋଗ କରିବ ଇସ୍ରୋ। ଏନେଇ ସୂଚନା ଦେଇଛନ୍ତି ଅହମ୍ମଦାବାଦର ଇସ୍ରୋ ସ୍ପେସ୍ ଆପ୍ଲିକେସନ ସେଣ୍ଟର ନିର୍ଦ୍ଦେଶକ ନିଲେଶ ଦେଶାଇ। ଉଭୟ ଲ୍ୟାଣ୍ଡର ଏବଂ ରୋଭରକୁ ରିଆକ୍ଟିଭେଟ୍ କରିବା ପାଇଁ ସେପ୍ଟେମ୍ବର 22 ଆଜି ସମୟ ଧାର୍ଯ୍ୟ ହୋଇଥିଲା, କିନ୍ତୁ କିଛି ବୈଷୟିକ କାରଣରୁ ଆଜି ସେପ୍ଟେମ୍ବର 23ରେ ଉଭୟଙ୍କୁ ରିଆକ୍ଟିଭ କରାଯିବ। ପ୍ରଜ୍ଞାନକୁ 300ରୁ 350 ମିଟର ପର୍ଯ୍ୟନ୍ତ ଆଗକୁ ନେବାର ଯୋଜନା କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା 150 ମିଟର ପର୍ଯ୍ୟନ୍ତ ଯାଇଥିବା ଜଣାପଡ଼ିଛି। ଜହ୍ନରେ ସୂର୍ଯ୍ୟ ଉଇଁବା ପରେ ପୁଣି ଆକ୍ଟିଭ ହେବ ବିକ୍ରମ ଓ ପ୍ରଜ୍ଞାନ। ଚନ୍ଦ୍ରର ଦକ୍ଷିଣ ମେରୁରେ ସୂର୍ଯ୍ୟକିରଣ ପଡ଼ିଛି, ତେଣୁ ଉଭୟ ଶିବଶକ୍ତି ପଏଣ୍ଟରେ ସୂର୍ଯ୍ୟ ଉଇଁ ସାରିଲାଣି ବୋଲି ଜଣାପଡ଼ିଛି। ସ୍ଲିପ୍ ମୋଡ୍ରେ ଥିବା ଲ୍ୟାଣ୍ଡର ଏବଂ ରୋଭର ସୋଲାର ପ୍ୟାନେଲଗୁଡ଼ିକ ଚାର୍ଜ ହୋଇପାରେ। ପୁନଃ କାର୍ଯ୍ୟକ୍ଷମ ହେବା ନେଇ ଇସ୍ରୋ ଆଶାବାଦୀ। ଚନ୍ଦ୍ରପୃଷ୍ଠରେ ରାତିର ତାପମାତ୍ରା -120ର -200 ଡିଗ୍ରୀ ପର୍ଯ୍ୟନ୍ତ ରହୁଛି, ତେଣୁ ବିକ୍ରମ ପ୍ରଜ୍ଞାନ ସମସ୍ତ ସେନ୍ସର କାର୍ଯ୍ୟକ୍ଷମ ହେବ କି ନାହିଁ ସେ ନେଇ ସନ୍ଦେହ ରହିଛି। 4ରେ ଦକ୍ଷିଣ ଚନ୍ଦ୍ରପୃଷ୍ଠରେ ରାତି ହେବା ପରେ ସ୍ଲିପ୍ ମୋଡ୍ରେ ରହିଥିଲା ବିକ୍ରମ ଓ ପ୍ରଜ୍ଞାନ। ଉଭୟଙ୍କୁ ଗୋଟିଏ ଚନ୍ଦ୍ର ଦିନ କାର୍ଯ୍ୟ କରିବାକୁ ନିର୍ମାଣ କରାଯାଇଛି, ଯାହା ପୃଥିବୀର ପ୍ରାୟ 14 ଦିନ ସହିତ ସମାନ। ଯଦି ସେମାନେ ନ ଉଠନ୍ତି, ତେବେ ଚିରଦିନ ପାଇଁ ଚନ୍ଦ୍ରପୃଷ୍ଠରେ ଭାରତର ଲୁନାର ଆମ୍ବାସଡର ଭାବେ ସେଠାରେ ଅବସ୍ଥାପନ କରିବେ। ଇସ୍ରୋ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ମୋହାଲି ଦିନିକିଆକୁ ଜିତି ନୂଆ ରେକର୍ଡ କଲା ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆକୁ ପ୍ରଥମ ଦିନିକିଆରେ 5 ୱିକେଟ୍ ହରାଇ ଟିମ୍ ଇଣ୍ଡିଆ ଆଇସିସି ଦିନିକିଆ ରାଙ୍କିଙ୍ଗ୍ର 1 ନମ୍ବରରେ ପହଞ୍ଚିଛି। ଦଳ ଟେଷ୍ଟ ଓ ଟି20 ରାଙ୍କିଙ୍ଗ୍ରେ ମଧ୍ୟ 1 ନମ୍ବରରେ ଥିଲା। ମ୍ୟାଚ୍ ପୂର୍ବରୁ ଭାରତ ପାକିସ୍ତାନ ସମାନ 115 ପଏଣ୍ଟ ଲେଖାଏଁ ପାଇ ଆଇସିସିର ଦିନିକିଆ ରାଙ୍କିଙ୍ଗ୍ର 2 ଏବଂ 1 ସ୍ଥାନରେ ଥିଲେ। ପାକିସ୍ତାନକୁ ପଛରେ ପକାଇବାକୁ ହେଲେ ଭାରତକୁ ଯେମିତି ହେଲେ ମୋହାଲି ଦିନିକିଆ ଜିତିବାର ଥିଲା। ଏବେ ଭାରତ ପ୍ରଥମେ ଦିନିକିଆକୁ ଜିତି ପାକିସ୍ତାନକୁ ପଛରେ ପକାଇଛି। ପାକିସ୍ତାନ 115 ପଏଣ୍ଟ ସହ 2 ନମ୍ବର ସ୍ଥାନକୁ ଖସିଛି। ଭାରତ 116 ସହିତ 1 ନମ୍ବର ଅଛି। ଅଷ୍ଟ୍ରେଲିଆ 111 ସହିତ ତୃତୀୟ ସ୍ଥାନରେ, ଚତୁର୍ଥ ସ୍ଥାନରେ ସାଉଥ ଆଫ୍ରିକା, ପଞ୍ଚମରେ ଇଂଲଣ୍ଡ, ଷଷ୍ଠରେ ନ୍ୟୁଜିଲାଣ୍ଡ, ସପ୍ତମରେ ବାଂଲାଦେଶ, ଅଷ୍ଟମରେ ଶ୍ରୀଲଙ୍କା, ନବମରେ ଆଫଗାନିସ୍ତାନ, ଦଶମରେ ୱେଷ୍ଟଇଣ୍ଡିଜ୍ ଅଛି। ଟି20ରେ ଭାରତ 264 ପଏଣ୍ଟ ସହ 1 ନମ୍ବର ସ୍ଥାନରେ ଥିବାବେଳେ ଇଂଲଣ୍ଡ ଓ ପାକିସ୍ତାନ ଦ୍ୱିତୀୟ ଓ ତୃତୀୟରେ ଅଛନ୍ତି। ଟେଷ୍ଟରେ ଭାରତ ଅଷ୍ଟ୍ରେଲିଆ ସମାନ ପଏଣ୍ଟ 118 ଲେଖାଏରେ ଅଛନ୍ତି, କିନ୍ତୁ ମ୍ୟାଚ୍ ବିଜୟ ତୁଳନାରେ ଭାରତ 1 ନମ୍ବରରେ, ଅଷ୍ଟ୍ରେଲିଆ ଦ୍ୱିତୀୟରେ ଅଛି। 115 ପଏଣ୍ଟ ସହିତ ଇଂଲଣ୍ଡ ତୃତୀୟ ସ୍ଥାନରେ ଅଛି। ଆମେରିକାର ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଉପରାଷ୍ଟ୍ରପତି କମଲା ହ୍ୟାରିସ୍ଙ୍କୁ ବଡ଼ ଦାୟିତ୍ୱ। 58 ବର୍ଷୀୟ ହ୍ୟାରିସ୍ ବନ୍ଧୁକ ହିଂସା ନିବାରଣର ନୂତନ ହ୍ୱାଇଟ୍ ହାଉସ୍ କାର୍ଯ୍ୟାଳୟର ନେତୃତ୍ୱ ନେବେ, ଯାହା ପ୍ରସଙ୍ଗରେ ସମନ୍ୱୟ ପ୍ରଦାନ କରିବ। ଏହି ସଙ୍କଟକୁ ମୁକାବିଲା କରିବା ପାଇଁ ଦେଶରେ କୌଣସି ପ୍ରକାର ବାଧ୍ୟତାମୂଳକ ଶକ୍ତିର ଅଭାବ ରହିଛି ଏବଂ ଏହା ଲୋକଙ୍କ ଅପେକ୍ଷା ଅଧିକ ଅସ୍ତ୍ରଶସ୍ତ୍ର ଅଛି। ହ୍ୟାରିସ୍ ନୂତନ କାର୍ଯ୍ୟାଳୟରେ ଘୋଷଣା କରି ବିବୃତ୍ତିରେ କହିଛନ୍ତି, ଆମେ ଜାଣୁ ଲୋକମାନେ ସୁରକ୍ଷିତ ନଥିଲେ ପ୍ରକୃତ ସ୍ୱାଧୀନତା ସମ୍ଭବ ନୁହେଁ। ଆମ ପାଖରେ ନା କୌଣସି ମୁହୂର୍ତ୍ତ ଅଛି ନା କୌଣସି ଜୀବନ, ଯେତେବେଳେ ସଂଯୁକ୍ତ ରାଜ୍ୟ ଆମେରିକା ବନ୍ଧୁକ ହିଂସା ଦ୍ୱାରା ଭାଙ୍ଗି ଯାଇଛି। ବ୍ରିଟେନ ଏବେ ସିଗାରେଟ୍ ଉପରେ ପ୍ରତିବନ୍ଧକ ଲଗାଇପାରେ। ସରକାରୀ ସୂତ୍ରରୁ ସୂଚନା ଅନୁସାରେ ଦ ଗାର୍ଡିଆନ କହିଛି, ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ ଏମିତି ପ୍ରତିବନ୍ଧକ ଲଗାଇବା ଉପରେ ବିଚାର କରୁଛନ୍ତି, ଯାହାଫଳରେ ଆଗାମୀ ପିଢ଼ି କେବେ ସିଗାରେଟ୍ କିଣିପାରିବେ ନାହିଁ। ସୁନକ ନ୍ୟୁଜିଲାଣ୍ଡରେ ଗତବର୍ଷ ଘୋଷିତ ଆଇନ ପରି ଧୂମ୍ରପାନ ବିରୋଧୀ ପଦକ୍ଷେପ ଉପରେ ବିଚାର କରୁଛନ୍ତି, ଯେଉଁଥିରେ 1 ଜାନୁଆରୀ 2009ରେ କିମ୍ବା ଜନ୍ମ ହୋଇଥିବା ବ୍ୟକ୍ତିଙ୍କୁ ତମାଖୁ ବିକ୍ରୟ ଉପରେ ନିଷେଧାଦେଶ ରହିଛି। ପାକିସ୍ତାନରେ ସାଧାରଣ ନିର୍ବାଚନ 2024 ଜାନୁଆରୀ ଶେଷ ସପ୍ତାହରେ ହେବ। ଏନେଇ ନିର୍ବାଚନ କମିଶନ ଘୋଷଣା କରିଛନ୍ତି। ଏହା ନିର୍ବାଚନ ମଣ୍ଡଳୀଗୁଡ଼ିକର ସୀମା ଉପରେ କାର୍ଯ୍ୟର ସମୀକ୍ଷା କରିଛି ଏବଂ ନିର୍ବାଚନ ମଣ୍ଡଳୀର ସୀମାବଦ୍ଧତା ପାଇଁ ପ୍ରାରମ୍ଭିକ ତାଲିକା ସେପ୍ଟେମ୍ବର 27ରେ ପ୍ରକାଶ ପାଇବ।
ଆପତ୍ତି ଓ ପରାମର୍ଶ ଶୁଣିବା ପରେ ନଭେମ୍ବର 30ରେ ଚୂଡ଼ାନ୍ତ ତାଲିକା ପ୍ରଦାନ କରାଯିବ। ଜାନୁଆରୀ 2024ର ଶେଷ ସପ୍ତାହରେ ମତଦାନ ହେବ। କାର୍ଯ୍ୟକାଳ ଶେଷ ହେବାର କିଛି ଦିନ ପୂର୍ବରୁ ପୂର୍ବ ସରକାର ଘୋଷଣା କରିଥିଲେ, ଏକ ନୂତନ ଜନଗଣନା ଶେଷ ହେବା ପରେ ନୂତନ ନିର୍ବାଚନ ମଣ୍ଡଳୀ ସୀମା ଅଙ୍କନ ପରେ ହିଁ ନିର୍ବାଚନ ହୋଇପାରେ। ଅଗଷ୍ଟ 9ରେ ଲୋକସଭା ଭାଙ୍ଗିବାର 90 ଦିନ ମଧ୍ୟରେ ପାକିସ୍ତାନରେ ସାଧାରଣ ନିର୍ବାଚନ ହେବ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଏବେ କିଛି ନା କିଛି କାରଣକୁ ନେଇ ଚର୍ଚ୍ଚାରେ। ସୂଚନା ଅନୁସାରେ ଟ୍ରମ୍ପ ଆମେରିକାର ଲୋଭାରେ ନିଜର ନିର୍ବାଚନ ପ୍ରଚାର କରୁଥିଲେ, ଯେଉଁ ସମୟରେ ସେ ହଠାତ୍ ଏକ ରେଷ୍ଟୁରାଣ୍ଟରେ ପହଞ୍ଚିଥିଲେ ଏବଂ ଜଣେ ମହିଳା ୱେଟର ଟ୍ରମ୍ପଙ୍କୁ ତାଙ୍କ ଅଟୋଗ୍ରାଫ ଦେବାକୁ କହିଥିଲେ। ଟ୍ରମ୍ପ ଏଭଳି କରିଥିଲେ, ଅଟୋଗ୍ରାଫ ଦେଇଥିଲେ, କିନ୍ତୁ ସେ ମହିଳାଙ୍କ ଛାତିରେ ଅଟୋଗ୍ରାଫ ଦେଇଥିଲେ। ଯଦିଓ ମହିଳା ଜଣକ ତାଙ୍କୁ ଏପରି କରିବାକୁ କହିଥିଲେ। ବର୍ତ୍ତମାନ ଆଚରଣ ପାଇଁ ଟ୍ରମ୍ପ ସମାଲୋଚନାର ଶିକାର ହୋଇଛନ୍ତି। ସୋସିଆଲ ମିଡିଆରେ ଦୃଢ଼ ପ୍ରତିକ୍ରିୟା ମିଳିଛି। ଏହା ଟ୍ରମ୍ପଙ୍କ ପାଇଁ କୌଣସି ନୂଆ ଘଟଣା ନୁହେଁ। 2015ରେ ବି ସେ ନିର୍ବାଚନୀ ପ୍ରଚାର ବେଳେ ଜଣେ ମହିଳାଙ୍କ ଛାତିରେ ଅଟୋଗ୍ରାଫ ଦେଇଥିଲେ। ଇରାନର ମହିଳାଙ୍କ ପାଇଁ ନୂଆ ଆଦେଶ, ହିଜାବ ନ ପିନ୍ଧିଲେ 10 ବର୍ଷ ଜେଲ ଦଣ୍ଡ। ଏହି ନିୟମ ଆଇନ ବର୍ତ୍ତମାନ ପୁରୁଷମାନଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ ହେବ। ଯେଉଁ ପୁରୁଷମାନେ ବିନା ହିଜାବରେ ମହିଳାଙ୍କୁ ସାମଗ୍ରୀ ବିକ୍ରି କଲେ ସେମାନଙ୍କୁ ବି କଠୋର ଦଣ୍ଡ ମିଳିବ। ଇରାନର ସଂସଦରେ ବିଲ୍ ପାସ୍ ହୋଇଛି, ଯେଉଁଥିରେ ସର୍ବସାଧାରଣରେ ହିଜାବ ପିନ୍ଧିବାକୁ ମନା କରୁଥିବା ମହିଳା ସେମାନଙ୍କ ସମର୍ଥକ ମହିଳାଙ୍କ ଉପରେ ଜୋରିମାନା ଲାଗୁ କରାଯିବ। 290 ସଦସ୍ୟ ବିଶିଷ୍ଟ ଇରାନ ସଂସଦରେ 152 ସାଂସଦ ଏହାକୁ ସମର୍ଥନ କରିଛନ୍ତି। 19 ମାସ ଧରି ରୁଷିଆ ୟୁକ୍ରେନ ମଧ୍ୟରେ ଯୁଦ୍ଧ ବନ୍ଦ ହେଉନାହିଁ। ୟୁକ୍ରେନ ପୁଣି ଥରେ ଆମେରିକାର ସାମରିକ ସହାୟତା ନେଇଛି। ଆମେରିକା ୟୁକ୍ରେନକୁ 228 ମିଲିୟନ ଆମେରିକୀୟ ଡଲାର ମୂଲ୍ୟର ଅସ୍ତ୍ରଶସ୍ତ୍ର ଉପକରଣ ପ୍ରଦାନ କରିବ। ଆମେରିକା ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍ ଏନେଇ ସୂଚନା ଦେଇଛନ୍ତି। ଆମେରିକାର ବୈଦେଶିକ ବିଭାଗ ଦ୍ୱାରା ଜାରି ବିବୃତ୍ତିରେ କୁହାଯାଇଛି, ପ୍ରତିରକ୍ଷା ବିଭାଗ ପୂର୍ବରୁ ନିର୍ଦ୍ଦେଶିତ ଛାଡ଼ ଅଧୀନରେ 197 ମିଲିୟନ ଡଲାର ଅସ୍ତ୍ରଶସ୍ତ୍ର ଉପକରଣ ବି ଯୋଗାଇବ। ସୁରକ୍ଷା ସହାୟତା ସମ୍ବନ୍ଧରେ ବ୍ଲିଙ୍କେନଙ୍କ ଘୋଷଣା ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଆମେରିକା ଗସ୍ତ ପରେ ଆସିଛି। ଜେଲେନ୍ସ୍କି ହ୍ୱାଇଟ୍ ହାଉସ୍ରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ମଧ୍ୟ ଭେଟିଥିଲେ। ଏଏସ୍ଓ ଚାକିରି ଦେବା ନାଁରେ ଠକେଇ, 40 ଲକ୍ଷ ଟଙ୍କା ଠକେଇରେ ଜଣେ ଠକକୁ ଗିରଫ କଲା ଶହୀଦନଗର ପୋଲିସ। ଗିରଫ ଅଭିଯୁକ୍ତ ମାଧବ ସେଠୀ, ସେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଏକାଡେମିକ୍ କୋଅର୍ଡିନେଟର ବିଭାଗରେ ଚାକିରି କରନ୍ତି। 40 ଜଣଙ୍କୁ ଠକିଥିବା ବେଳେ ବର୍ତ୍ତମାନ ସୁଦ୍ଧା 5 ଜଣଙ୍କ ଥାନାରେ ଅଭିଯୋଗ କରିଛନ୍ତି। ଭୁବନେଶ୍ୱର ଜୋନ୍ 5 ଏସିପି କହିଛନ୍ତି, ଠକେଇର ଶିକାର ଅଧିକାଂଶ ବାଣୀବିହାର ଛାତ୍ର। ମାଧବ ବିଶ୍ୱବିଦ୍ୟାଳୟରେ ଚାକିରି କରିଥିବାରୁ ଚାକିରି ପାଇଁ ଆଶାୟୀ ଯୁବକଙ୍କୁ ନିଜ ଜାଲରେ ଫସାଇବା ସହଜ ହେଉଥିଲା, ଆଉ ଧରାଛୁଆଁ ଦେଉନଥିଲା ଟଙ୍କା ନେବା ପରେ। ଠକେଇର ଶିକାର ଯୁବକ ଥାନାରେ ଏନେଇ ଅଭିଯୋଗ କରିଥିଲେ।
ଜାତିସଂଘରେ ପାକିସ୍ତାନକୁ ଭାରତର କଡ଼ା ଜବାବ। ପାକିସ୍ତାନରେ ସଂଖ୍ୟାଲଘୁଙ୍କ ଉପରେ ହେଉଥିବା ଅତ୍ୟାଚାର ପ୍ରସଙ୍ଗ ଉଠାଇଲା ଭାରତ। ଭାରତର ମହିଳା କୂଟନୀତିଜ୍ଞ ହେଟଲ ଗେହଲଟ ଜରଙ୍ଗବାଲାରେ ଖ୍ରୀଷ୍ଟିଆନଙ୍କ ଉପରେ ହେଉଥିବା ନିର୍ଯାତନା କଥା ଉଠାଇଛନ୍ତି। ସେ କହିଛନ୍ତି, ଅହମଦିଆ ସମ୍ପ୍ରଦାୟ ଉପରେ ବି ଚାଲିଛି ଅକଥନୀୟ ଅତ୍ୟାଚାର। ଭାରତ କହିଛି, ସବୁଠୁ ଅଧିକ ନିଷିଦ୍ଧ ଆତଙ୍କବାଦୀ ଏବଂ ଆତଙ୍କବାଦୀ ସଂଗଠନର ଘର ହେଉଛି ପାକିସ୍ତାନ। ଦକ୍ଷିଣ ଏସିଆରେ ଶାନ୍ତି ଓ ସ୍ଥିରତା ଲାଗି ପାକିସ୍ତାନ ତିନୋଟି ପଦକ୍ଷେପ ନେଉ ବୋଲି ଦାବି କରିଛି ଭାରତ। ପ୍ରଥମ, ସୀମାପାର ଆତଙ୍କବାଦ ଉପରେ ରୋକ ଲଗାଇବା ଏବଂ ଆତଙ୍କବାଦର ଫ୍ୟାକ୍ଟ୍ରି ବନ୍ଦ କରିବା। ଦ୍ୱିତୀୟରେ, ପାକିସ୍ତାନ କବ୍ଜା କରି ରଖିଥିବା ଭାରତର ଅଞ୍ଚଳକୁ ତୁରନ୍ତ ଖାଲି କରୁ। ତୃତୀୟରେ, ସେଠାରେ ରହୁଥିବା ସଂଖ୍ୟାଲଘୁଙ୍କ ମାନବାଧିକାର ଉଲ୍ଲଂଘନକୁ ତୁରନ୍ତ ବନ୍ଦ କରୁ ପାକିସ୍ତାନ। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ନେଇ ଆଜି ବସୁଛି ପ୍ରଥମ ବୈଠକ। କମିଟି ଅଧ୍ୟକ୍ଷ ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ବୈଠକ ବସୁଛି। ସାରା ଦେଶରେ ଏକକ ନିର୍ବାଚନ ନେଇ କରାଯିବ ଆଲୋଚନା। କମିଟିର ସମସ୍ତ ସଦସ୍ୟଙ୍କ ସହ ଆଲୋଚନା କରାଯିବ। ଗୋଟିଏ ସମୟରେ ସାରା ଦେଶରେ ଲୋକସଭା, ବିଧାନସଭା, ମ୍ୟୁନିସିପାଲିଟି ଏବଂ ପଞ୍ଚାୟତ ନିର୍ବାଚନକୁ ରିପୋର୍ଟ ଦେବ କମିଟି। ଏନେଇ ପୂର୍ବରୁ କେନ୍ଦ୍ର ସରକାର 8 ଜଣିଆ କମିଟି ଗଠନ କରିଥିଲେ। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ କମିଟିର ଅଧ୍ୟକ୍ଷ ଥିବାବେଳେ ଗୃହମନ୍ତ୍ରୀ ଅମିତ ଶାହା, ଗୁଲାମ ନବୀ ଆଜାଦ, ଏନ୍ କେ ସିଂ, ସୁଭାଷ କାଶ୍ୟପ, ହରିଶ ସାଲଭେ ଏବଂ ସଞ୍ଜୟ କୋଠାରୀ ସଦସ୍ୟ ରହିଛନ୍ତି। ସେହିପରି ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ କମିଟିର ସ୍ୱତନ୍ତ୍ର ଆମନ୍ତ୍ରିତ ସଦସ୍ୟ ଏବଂ କେନ୍ଦ୍ର ଆଇନ ବ୍ୟାପାର ସଚିବ ନୀତି।
ପ୍ରାଥମିକ ଶିକ୍ଷକ ସଂଘ ଆନ୍ଦୋଳନ ପ୍ରସଙ୍ଗ ଯାହା ସୂଚନା ଆସୁଛି, ବର୍ତ୍ତମାନ ବୈଠକ ସରିଛି। ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘକୁ ବୈଠକ ପାଇଁ ସିଏମ୍ଓ ଅଫିସରୁ ସ୍ୱତନ୍ତ୍ର ଡାକରା ଆସିଥିଲା ଏବଂ ବୈଠକ ସରିଛି। ଆନ୍ତଃ ମନ୍ତ୍ରୀସ୍ତରୀୟ ବୈଠକ ଓ ଶିକ୍ଷକ ସଂଘ ଷ୍ଟିୟରିଂ କମିଟି ପରେ ଦୁଇ ଫାଳ ହୋଇଥିଲା ଶିକ୍ଷକ ସଂଗଠନ ଏବଂ ବିଭାଗ ପକ୍ଷରୁ ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା, ଯାହାଫଳରେ ଆନ୍ଦୋଳନରୁ ଓହ୍ଲାଇଥିଲେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ। ସେପଟେ ଜିଦ୍ରେ ଅଟଳ ରହିଥିଲା ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ।
ଆପଣମାନେ ଜାଣିଛନ୍ତି, ଆମେ ଅଗଷ୍ଟ 5 ତାରିଖରୁ ବ୍ଲକ ସ୍ତରରୁ ଆନ୍ଦୋଳନ ଆରମ୍ଭ କରିଥିଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କରିଥିଲୁ, ଆମ ବିଭାଗକୁ ମଧ୍ୟ ଦେଇଥିଲୁ। ତାର ପରବର୍ତ୍ତୀ ସମୟରେ ସେପ୍ଟେମ୍ବର 5 ତାରିଖରେ ଆମକୁ କିଛି ଶୁଭ ଖବର ମିଳିବାର ଥିଲା।